ବାଦିକୁ ଶଳାକୁ ଗୁଡେଇ ଗୁଡେଇ ମାରିବା। ଆମର ଏଇଟା ହଉଛି ଭାରତ ମା। ଆମେ ମାକୁ ସେବା କରିବା, ପୁଅ ଝିଅ ବି ସୁଖ ଶାନ୍ତିରେ ଚାଲିବେ। ଆମେ ମା ପାଖରେ ଯଦି ଅନାଥ କାମ କରିବା, ତାହେଲେ ପୁଅ ଝିଅ ସବୁ ମରିଯିବେ। ଟଙ୍କା ପଇସା ବି କିଛି ମୂଲ୍ୟ ନୁହେଁ।
ଆଚ୍ଛା ଘନିଆ ବାବୁ।
ଆଜ୍ଞା।
ଗତ 22 ତାରିଖ ଦିନ ଜାମ୍ମୁ ଆଉ କାଶ୍ମୀରରେ ଯୋଉ ଗୁଳି ହତ୍ୟାକାଣ୍ଡଟା ହେଲା, ଆମର ନିରୀହ ଭାରତର ଲୋକମାନଙ୍କୁ ମାରି ଦିଆଗଲା। ଯୋଉ ତାଙ୍କର ପାକିସ୍ତାନର ସୈନ୍ୟମାନେ ଗୁଳିକାଣ୍ଡ କରି ହତ୍ୟା କରିଦେଇଛନ୍ତି। ଏଇ ଯୋଉ ହତ୍ୟା କରିଛନ୍ତି, ଏ ବିଷୟରେ ଆପଣ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କୁ କଣ କହିବାକୁ ଚାହିଁବେ?
ମୁଁ ହାତ ଯୋଡ଼ୁଛି, ନରେନ୍ଦ୍ର ମୋଦିକୁ ବି ହାତ ଯୋଡ଼ୁଛି, ମୋତେ କିଛି ଗୋଲା ବାରୁଦ ଦିଅନ୍ତୁ, ମୁଁ ପାକିସ୍ତାନରୁ ଉଡ଼େଇ ଦେବି। ମୋର ସାହସ ଅଛି ଆଜ୍ଞା, ମୁଁ ଏକା କାଫି। ଯିଏ ଭାରତକୁ ସମ୍ମାନ କରିଛି, ଅସମ୍ମାନ କରିଛି,
ଆଉ
ମୁଁ ତାଙ୍କ ପାଇଁ ଲଢ଼ିବି, ଲଢ଼ିବି। ପୁରା ପାକିସ୍ତାନ ଲୋକକୁ ଉଡ଼େଇ ଦେବି ଶଳାମାନକେ। ମୋ ନାଁ ହେଲା ଧନେଶ। ମତେ ଦେଖିଲେ ବାପ ମାକୁ ପାଦ ତଳେ ଲୋଟି ଯାଉଛନ୍ତି। ଧର୍ମ ହେଲା ବିଜେତା ଜିନିଷ। ଧର୍ମ ଜୟ ଜୟକାର କରନ୍ତି। ଧର୍ମ ହେଲା ବାପ ମା। ନରେନ୍ଦ୍ର ମୋଦି କହିଛନ୍ତି, ଯୋଉ ଗରିବ ପୁଅ ଝିଅମାନଙ୍କୁ ମାରିଛନ୍ତି ପାକିସ୍ତାନ ଲୋକ, ଇଏ ଲୋକମାନଙ୍କୁ ବେକ କାନ ଛିଡ଼େଇକିନା ପୁରା ଜମିନରେ ଫିଙ୍ଗି ଦିଆଯାଉ। ଯେ ଆମ ଇଜ୍ଜତ ଲୁଟିଛୁ ଶଳା, ତତେ ଇଜ୍ଜତ ଲୁଟିବାକୁ କିଏ ଅଧିକାର କରୁଛି ଶଳା? ହଁ, ଆତଙ୍କବାଦୀକୁ ଶଳାକୁ ଗୁଡେଇ ଗୁଡେଇକୁ ମାରିବା ନା। ଆମ ଭାରତ ସିଏ ଲଣ୍ଠନ କରୁଛି। ପର ଧନ ନେବାଟା ଖରାପ। ଏ ଶଳାକୁ କାଟି କାଟିକା ଫିଙ୍ଗି ଦିଅ। ଶଳା କୁକୁର, ମାଛି, ପିମ୍ପୁଡ଼ି, ଜନ୍ଦା, ବାଘ ଭାଲୁକୁ ଖାଇବାକୁ ଦେଇଦିଅ ମଣିଷମାନଙ୍କୁ। ନା ସେ ପୁଅ କିଏ? ଲେମ୍ବୁଆ। ମୁଁ ପାକିସ୍ତାନ ଯିବି, ଶଳା ଲଢ଼େଇ କରିବି।
ଜବାବ।
ହଁ, ଜବାବ ଦେବି। ମାର ଦେଶ ତୁ ଚିହ୍ନିଛୁ ନା ନା? ଧର୍ମ ହେଲା ବାପ ମା। ନମସ୍କାର।